ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଇକ୍ କମ୍ପାନୀଗୁଡ଼ିକ ଆପଣେଇଲେ ନୂଆ ତରିକା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ BS3 technology ସମ୍ପନ୍ନ ଗାଡ଼ିଗୁଡ଼ିକ ବିକ୍ରି କରିବା ପାଇଁ ଦିଆଗଲା ଆକର୍ଷଣୀୟ ଅଫର। ବିଶେଷ କରି ହୋଣ୍ଡା, ହିରୋ, ବଜାଜ ଏବଂ ସୁଜୁକି ପରି କମ୍ପାନୀ ଗୋଟିଏ ଗୋଟିଏ ବାଇକ୍ କ୍ଷେତ୍ରରେ 5000ରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କଲେ। ଫଳରେ ମାର୍ଚ୍ଚ 30 ତାରିଖରୁ ଆରମ୍ଭ ହୋଇଗଲା ଗାଡ଼ି କିଣାବିକା। ଲୋକେ ସୋରୁମ୍ ଆଗରେ ଭିଡ଼ ଜମାଇଲେ, ଏପରିକି କେତେକ ସ୍ଥାନରେ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ସୃଷ୍ଟି ହେଲା। ତେବେ ବର୍ତ୍ତମାନ ନୂଆ ସଙ୍କଟ ସୃଷ୍ଟି ହୋଇଛି। ଅନେକ ଲୋକ ଗାଡ଼ି କିଣିଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଇନ୍ସୁରାନ୍ସ ଦେଇନଥିବା କାରଣରୁ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ବର୍ତ୍ତମାନ ଏହି ଗାଡ଼ିଗୁଡ଼ିକୁ ଡିଲର ନେବାର ପ୍ରଶ୍ନ ଉଠୁନାହିଁ, ପୁଣି ରାସ୍ତାରେ ଗଡ଼ାଇବା ନେଇ ମଧ୍ୟ ସନ୍ଦେହ। ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି ଏଭଳି ନୂଆ ଗାଡ଼ି କିଣିଥିବା ଅନେକ ଗାଡ଼ି ମାଲିକ ବା ଅନେକ ଗ୍ରାହକ। ଏହାକୁ ନେଇ ଆଜିର ମୁଦ୍ଦା ଶସ୍ତାରୁ ହିନସ୍ତା। ଶସ୍ତାରୁ ହିନସ୍ତା ବର୍ତ୍ତମାନ କିଭଳି ଭାବରେ ଏଇଭଳି ଯେଉଁ ଗ୍ରାହକମାନେ ରହିଲେ, ଯେଉଁମାନେ କି ମାର୍ଚ୍ଚ 31 ତାରିଖ ସୁଦ୍ଧା ଇନ୍ସୁରାନ୍ସ ଭରି ନାହାନ୍ତି, ଯେଉଁମାନଙ୍କର ଗାଡ଼ି ରେଜିଷ୍ଟ୍ରେସନ ହୋଇପାରୁନି, ଯେଉଁମାନେ ଏଭଳି ତ୍ରିଶଙ୍କ ଅବସ୍ଥାରେ ଅଛନ୍ତି, ଏହି ପ୍ରସଙ୍ଗରେ କ'ଣ କହିଛନ୍ତି ପରିବହନ ବିଭାଗର ମୁଖ୍ୟ ବା ଆରଟିଓ ତରଫରୁ କ'ଣ ଆସିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି BS3 ଗାଡ଼ି ଯେଉଁଗୁଡ଼ିକ 31 ମାର୍ଚ୍ଚ ଭିତରେ ସେଲ୍ ହେଇଥିବ ସେ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ କରିବା ପାଇଁ ଦେଇଛନ୍ତି। ସେଲ୍ ହେଇଥିବ ମାନେ ଇନ୍ସୁରାନ୍ସ କରିବାକୁ ସେମାନେ ବାଧ୍ୟ। ଯଦି ଇନ୍ସୁରାନ୍ସ କରିନଥିବେ ତାହେଲେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ୱିଦାଉଟ୍ ରେଜିଷ୍ଟ୍ରେସନ କୌଣସି ଗାଡ଼ି ମାର୍କେଟରେ ତ ଚାଲିପାରିବ ତାର ବିକଳ୍ପ ଆଉ କିଛି ନାହିଁ।
କିଛି ବିକଳ୍ପ ନାହିଁ,
ଆପଣ ଶୁଣୁଥିଲେ କିଭଳି ଭାବରେ କହୁଥିଲେ ଯେ ପରିବହନ ବିଭାଗର ମୁଖ୍ୟ ଯେ ଯାହାର ଆରଟିଓ ଯାହା କହୁଥିଲେ ଯେ କୌଣସି ବିକଳ୍ପ ନାହିଁ, 31 ତାରିଖ ସୁଦ୍ଧା ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଯେଉଁମାନେ ଇନ୍ସୁରାନ୍ସ ଭରି ନାହାନ୍ତି, ସେମାନେ ରେଜିଷ୍ଟ୍ରେସନ କରିପାରିବେନି, ଯାହାଫଳରେ କି ରାସ୍ତାରେ ଗାଡ଼ି ଚଲାଇବା ମଧ୍ୟ ଗୋଟେ ପ୍ରକାର ଅସମ୍ଭବ। ଶସ୍ତାରୁ ହିନସ୍ତା ଯାହା ଆମେ ଆଜିର ପ୍ରସଙ୍ଗ ରଖିଛେ, ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୁବ୍ରତ ନନ୍ଦ, ସଭାପତି ରାଜ୍ୟ ପରିବହନ ସଂଘ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ନ୍ୟୁଜ୍ 7କୁ ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି। ଆମ ସହିତ ରହିବେ କିଷାନ ବାରାଇ, ଆମ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ ରହିବେ, ଏ ନେଇ ଅଧିକ ସୂଚନା ଦେବେ ଆମକୁ। ଶ୍ରୀଯୁକ୍ତ ନନ୍ଦ, ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବୁ। ଏଇ ଯେଉଁଭଳି ସିଚୁଏସନ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହେଇଛି, ଏହା ପଛରେ କ'ଣ ବିକଳ୍ପ ଉପାୟ ଆପଣ ଦେଖୁଛନ୍ତି? ଯେଉଁମାନେ ଏଭଳି କିଛି ଗ୍ରାହକ ରହିଯାଇଛନ୍ତି, ଯେଉଁମାନେ ସେଇଦିନ ଇନ୍ସୁରାନ୍ସ ଭରିପାରିନାହାନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିପାରିବେନି, ଯେଉଁମାନେ ତ୍ରିଶଙ୍କୁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଏମାନଙ୍କ ପାଇଁ ଆପଣ କ'ଣ କହିବେ?
ଶୁଣନ୍ତୁ, ମୁଖ୍ୟ କଥା ହେଲା ଆପଣ ଆଞ୍ଚଳିକ ପରିବହନ ଅଧିକାରୀ ଦୁଇଙ୍କର ଦେଖାଉଥିଲେ ବାଇକ୍ ପ୍ରତିକ୍ରିୟା। ଆଜ୍ଞା, ସେ ରାଜ୍ୟ କ୍ଷେତ୍ରରେ ଯାହା ବ୍ୟବସ୍ଥା, ଯାହା ପରିବହନ ବିଭାଗର ବ୍ୟବସ୍ଥା ଅଛି ସେ ସମ୍ପର୍କରେ କିଛି କହିଲେ ନାହିଁ। ଟୁର ଯିଏ ପରିବହନ ଅଧିକାରୀ ସେ ରାଜ୍ୟ ସମ୍ପର୍କରେ ବି କହିବା ପାଇଁ କି ତାଙ୍କର କୌଣସି ବ୍ୟବସ୍ଥା ନାହିଁ। ପରିବହନ ବିଭାଗର ପୂର୍ବରୁ ସର୍କୁଲାର ଅଛି, ଯଦି ଗୋଟେ ଗାଡ଼ି ଅନଲାଇନରେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ, ସେ ଗାଡ଼ିକୁ ଅଫଲାଇନରେ ରେଜିଷ୍ଟ୍ରେସନ କରିବାକୁ ପରିବହନ ଅଧିକାରୀ ବାଧ୍ୟ। କାରଣ ରାଜ୍ୟର ଯେତିକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ସେଠି ରାଜ୍ୟର ସରକାର ଗୋଟେ ବାହନ ଯୋଜନା ପ୍ରଣୟନ କରିଛନ୍ତି। ସେ ଯୋଜନାରେ ଗାଡ଼ିଗୁଡ଼ିକ ଅନଲାଇନରେ ରେଜିଷ୍ଟ୍ରେସନ ହୁଏ। ଆଉ ଦେଖନ୍ତୁ, ଯେହେତୁ ଏପ୍ରିଲ 1 ତାରିଖରୁ ସାଧାରଣ ବୀମାର ପ୍ରିମିୟମ ହାର ବଢ଼ିଗଲା 5%, ସମଗ୍ର ଦେଶରେ ସେଦିନ କାରବାର ପୁରା ଠପ୍ ହେଇଗଲା 31 ତାରିଖ ଦିନ। କାରଣ 1 ତାରିଖରୁ ବୀମା ପ୍ରିମିୟମର ହାର ବଢ଼ିଯାଉଛି, ତୃତୀୟ ପକ୍ଷ ଠାରୁ ଆରମ୍ଭ କରି ସବୁ ପ୍ରିମିୟମ ପାଇଁ। ଯେଉଁମାନେ ଗାଡ଼ି କିଣିଛନ୍ତି ଡିଲରଙ୍କ ଠାରୁ, ସେଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦଉଛି ଯେ ଡିଲର ପଏଣ୍ଟରେ ବର୍ତ୍ତମାନ ରେଜିଷ୍ଟ୍ରେସନ ହେଉଛି, ରାଜ୍ୟ ସରକାର 4 ବର୍ଷ ହେଲାଣି ବ୍ୟବସ୍ଥା କରିଛନ୍ତି। ଜଣେ ଗାଡ଼ି ଯେତେବେଳେ ଡିଲର ପଏଣ୍ଟରୁ ନିଏ ଗ୍ରାହକ, ସେଇଠି ସାଙ୍ଗେ ସାଙ୍ଗେ ଅନଲାଇନରେ ରେଜିଷ୍ଟ୍ରେସନ ହୁଏ ଏବଂ ଅନଲାଇନ ରେଜିଷ୍ଟ୍ରେସନ ପଇସା ବି ଡିଲର ମାନେ କଲେକ୍ସନ କରୁଛନ୍ତି ଏବଂ ଆରଟିଓ ଅଫିସରେ ଡିପୋଜିଟ୍ କରୁଛନ୍ତି। ମୋଟର ଭେହିକିଲ ଆଇନର ଯାହା ବ୍ୟବସ୍ଥା ଅଛି, ଗୋଟେ ଗାଡ଼ି ଇନ୍ସୁରାନ୍ସ ନଥିଲେ ରେଜିଷ୍ଟ୍ରେସନ କରିହବ ନାହିଁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଇନ୍ସୁରାନ୍ସ କରିବେ ସେଥିପାଇଁ ଫାଇନ ଦେବାକୁ ପଡ଼ିବ ଏବଂ ଯାହା ପ୍ରୋଭିଜନ ଅଛି ସେ ଅନୁସାରେ ରେଜିଷ୍ଟ୍ରେସନ କରିବାକୁ ପରିବହନ ଅଧିକାରୀ ବାଧ୍ୟ ହେବେ।
ଆଜ୍ଞା,
ଏଇଠି ଗୋଟେ କଥା ଦେଖନ୍ତୁ, ଯୋଉ ଗାଡ଼ି ଗୁଡ଼ିକ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବିକ୍ରି ହେଲା, ସେଥିରେ ଆଉ ଗୋଟେ
ଶ୍ରୀଯୁକ୍ତ ନନ୍ଦ, ଆପଣ ଶୁଣୁଥିଲେ ଆଞ୍ଚଳିକ ପରିବହନ ଅଧିକାରୀ ଜୋନ୍ 2 ର ଯୋଉ କଥା କହୁଥିଲେ ଯେ ଆଉ ରେଜିଷ୍ଟ୍ରେସନ ହେଇପାରିବନି କି ଆଉ ଇନ୍ସୁରାନ୍ସ ଆପଣ ଭରି ପାରିବେନି, ଯାହା ମାର୍ଚ୍ଚ 31 ଥିଲା ଡେଡଲାଇନ୍।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମାର୍ଚ୍ଚ 31 ଥିଲା ଡେଡଲାଇନ୍।
ଆଜ୍ଞା,
31 ତାରିଖ ଦିନ ଡିଲର ପଏଣ୍ଟରେ ଯେହେତୁ ଏନ୍ଆଇସିର କମ୍ପ୍ୟୁଟର ସ୍ଲୋ ଥିଲା, ଡିଲର ପଏଣ୍ଟରେ ସମସ୍ତ ଡିଲର ଯୋଉ ଗାଡ଼ିକୁ
ସିଧାସଳଖ ଗୋଟିଏ ଲାଇନରେ ସେ କହୁଛନ୍ତି ଆଉ କୌଣସି ବିକଳ୍ପ ନାହିଁ।
ନାଇଁ ନାଇଁ, ବିକଳ୍ପ ସେ ତାଙ୍କର କହିଦେଲେ ହବନି। ଯାହା ଆଇନର ବ୍ୟବସ୍ଥା ଭିତରେ ଅଛି ସେଇଟା ହଉଛି ବିକଳ୍ପ।
ଆଜ୍ଞା,
ମୁଁ ମୋ ଘରେ ବସିକିରି କହିଦେଲେ ସେଇଟା ହବ ନାହିଁ, କାରଣ ଯେତେ ଗୁଡ଼ିକ ଗାଡ଼ି ବିକ୍ରି ହେଇଛି, ମୁଁ ଆପଣଙ୍କୁ କହିଲି ବାରମ୍ବାର ଯେ ପୂର୍ବରୁ ସେଇ ଡିଲର ପଏଣ୍ଟରେ ପୁରା ହୋଲ୍ ଟାଇମ୍ ଟ୍ୟାକ୍ସ କଲେକ୍ସନ ହୁଏ।
ମୋଟର ଭେହିକିଲ ଆକ୍ଟ କଣ କହୁଛି, ତାର ନିୟମ କଣ ରହିଛି?
ମୋଟର ଭେହିକିଲ ଆକ୍ଟର ପ୍ରୋଭିଜନ ଅନୁସାରେ ଡିଲର ପଏଣ୍ଟରେ ଆପଣ ଟ୍ୟାକ୍ସ ଦେଇ ଦଉଛନ୍ତି।
ଆଜ୍ଞା,
ଟ୍ୟାକ୍ସଟା ଆଇଦର ଡିଲର ଅନଲାଇନ ଡିପୋଜିଟ୍ କରିବ, ଯଦି ଅନଲାଇନରେ ଅସୁବିଧା ହେଲା ଅଫିସରେ ଡାକି ଡିପୋଜିଟ୍ କରିବ।
ଅଫଲାଇନ। ଆଜ୍ଞା ଆଜ୍ଞା
କାରଣ ସମସ୍ତ ଦୁଇ ଚକିଆ ଗାଡ଼ି ଯେଉଁମାନେ କିଣୁଛନ୍ତି ସେମାନେ ଡିଲର ପଏଣ୍ଟରେ ହିଁ ପଇସା ଡିପୋଜିଟ୍ କରୁଛନ୍ତି। ରୋଡ ଟ୍ୟାକ୍ସଟା ରୋଡ ଟ୍ୟାକ୍ସ ଡିପୋଜିଟ୍ ନ କଲେ ସେଟା ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ଡିପୋଜିଟ୍ ନ କଲେ ଆପଣଙ୍କୁ ସେମାନେ ଗାଡ଼ି ଡେଲିଭରି ଦେବେ ନାହିଁ। ସମସ୍ତ ଡିଲର ନେଇଛନ୍ତି ରୋଡ ଟ୍ୟାକ୍ସ, ବିନା ଟିକସରେ କୌଣସି ଗାଡ଼ି ଡିଲର ଛାଡ଼ି ନାହାନ୍ତି। ରୋଡ ଟ୍ୟାକ୍ସ ଯେହେତୁ 1 ତାରିଖ ଦିନ ତାଙ୍କର କାମ କରୁନଥିଲା, ସିଷ୍ଟମ ଠିକ ଭାବରେ ନେଲା ନାହିଁ, ସବୁତକ 31 ତାରିଖ ଡେଟ୍ରେ ତାଙ୍କୁ ନେବାକୁ ହିଁ ପଡ଼ିବ। ଏବଂ ଯୋଉ ଗାଡ଼ି ଧର ଇନ୍ସୁରାନ୍ସ ହେଇନି, ପରବର୍ତ୍ତୀ ଅବସ୍ଥାରେ ଫାଇନ୍ ଦେଇକରି ଇନ୍ସୁରାନ୍ସ ବ୍ୟବସ୍ଥା କରିବ। ଗୋଟେ ଗାଡ଼ିର ଧର ଇନ୍ସୁରାନ୍ସ ସରିଗଲା, ଗୋଟେ ନୂଆ ଗାଡ଼ି, ମାନେ ଆପଣଙ୍କର ସିଷ୍ଟମ କାମ କଲାନି, ସିଷ୍ଟମ ଯେତେବେଳେ କାମ କରିବନି ତାର ଅଲ୍ଟରନେଟ୍ ବ୍ୟବସ୍ଥା ବି ଅଛି। ଅଲ୍ଟରନେଟ୍ ବ୍ୟବସ୍ଥାରେ ଫାଇନ୍ ଦେବାକୁ ପଡ଼ିବ, ପଲିସି ଇସ୍ୟୁ ହବ।
ଆଜ୍ଞା, ଠିକ ଅଛି। ଆଜ୍ଞା, ଫାଇନ୍ ଦେଲେ ଇନ୍ସୁରାନ୍ସ ହେଇପାରିବ ଆଗକୁ ମଧ୍ୟ, ଯେଉଁମାନେ BS3 ଟେକ୍ନୋଲୋଜିର ଗାଡ଼ି କିଣିଛନ୍ତି, ଏବଂ କିଛି ଅଧିକ ପଇସା ଲାଗିବ। ମୋଟର ଭେହିକିଲ ଆକ୍ଟ ଯେଉଁ ନିୟମ ସବୁ ରହିଛି ସେ ନିୟମକୁ ଯଦି ଆମେ ଅନୁସରଣ କରିବା ବା ଅନୁଧ୍ୟାନ କରିବା, ତାହେଲେ ନିଶ୍ଚିତ ଭାବରେ ଏଭଳି ଗ୍ରାହକମାନଙ୍କ ପାଇଁ ଆଗାମୀ ଦିନରେ କୌଣସି ଅସୁବିଧା ନାହିଁ, ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ନନ୍ଦ। ମୁଁ ଫେରିବି, ଆମ ସହିତ ରହିଛନ୍ତି କିଶନ ବାରାଇ, ଆମ ପ୍ରତିନିଧି। କିଶନ, ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ, ସଭାପତି ରାଜ୍ୟ ପରିବହନ ସଂଘ, ସେ ଯାହା କହୁଛନ୍ତି ଯେ ମୋଟର ଭେହିକିଲ ଆକ୍ଟରେ ଯାହା ନିୟମ ରହିଛି ତାକୁ ଯଦି ଆମେ ଅନୁଧ୍ୟାନ କରିବା, ଅନୁସରଣ କରିବା, ତାହେଲେ ଅଧିକ କିଛି ଫାଇନ୍ ଦେଇ, ଅଧିକ କିଛି ଅର୍ଥ ଦେଇ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଇନ୍ସୁରାନ୍ସ ଭରିପାରିବା, ଯାହାଫଳରେ କି, କ୍ଷମା କରିବେ, ପରେ ରେଜିଷ୍ଟ୍ରେସନ ଆମେ କରିପାରିବା। କିନ୍ତୁ ବର୍ତ୍ତମାନ ଯେଉଁ କଥା ପରିବହନ ଅଧିକାରୀ, ଜୋନ୍ 2 ଆଞ୍ଚଳିକ ପରିବହନ ଅଧିକାରୀ ଯାହା କହୁଥିଲେ ଯେ ଆଉ କୌଣସି ବିକଳ୍ପ ନାହିଁ, ଗୋଟିଏ ଧାଡ଼ିରେ ସେ ତାଙ୍କ କଥାକୁ ଶେଷ କରିଦେଉଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ ତମାମ ପ୍ରସଙ୍ଗକୁ?
ସୁବ୍ରତ ନନ୍ଦ ସାର୍ ଆଇନ କାନୁନର କଥା କହୁଛନ୍ତି ଆଉ ସବୁଠି ଆଇନ କାନୁନର କଥା ଲାଗୁ ହେବା କଥା, କିନ୍ତୁ ଗ୍ରାଉଣ୍ଡରେ କଷ୍ଟମର ମାନେ ଯିବେ କାହା ପାଖକୁ? କଷ୍ଟମର ମାନେ ନା, ଏବେ ରେଜିଷ୍ଟ୍ରେସନ କରିବାରେ ଯେତେବେଳେ ସମସ୍ୟା ହବ ସେମାନେ ଆରଟିଓ ପାଖକୁ ଯିବେ, ଡିଲର ପାଖକୁ ଯିବେ, ଆରଟିଓ ପାଖକୁ ଯିବେ।
ଡିଲର ପାଖକୁ। ଓକେ, ନାଇଁ, କଥା ବର୍ତ୍ତମାନ ସୁବ୍ରତ ନନ୍ଦ ସାର୍ ଯୋଉ କଥା କହୁଥିଲେ ଯେ ଡିଲର ପଏଣ୍ଟରେ ଯେତେବେଳେ ଇନ୍ସୁରାନ୍ସ ଭରାଯିବା କଥା, ସପୋଜ ଗୋଟିଏ ଡିଲର ପଏଣ୍ଟ କଥା ଆମେ ଯଦି ଆଲୋଚନାକୁ ଆଣିବା, 40ଟି ଗାଡ଼ି ବିକ୍ରି ହେଉଥିଲା, କିନ୍ତୁ ସେଇ ଦିନରେ ତ 400 ଗାଡ଼ି ସେମାନେ ବିକିଛନ୍ତି ଯେତେବେଳେ ସିଷ୍ଟମ ସ୍ଲୋ ଥିଲା।
ନା ନା, ବୁଝିଲି। ନା ନା, ମୁଁ ନା ନା, ଏଇଟା ଲଜିକାଲି କଥା, ଆଇନର କଥା କୁହାଯାଉଛି, କିନ୍ତୁ କଥା ହେଲା ଏ କାର୍ଯ୍ୟ କରିବ କିଏ?
ଆଜ୍ଞା,
ଏ ଆଇନଟାକୁ ପାଳନ କରିବ କିଏ?
ଆରଟିଓ ଅଫିସର ଯୋଉମାନେ ଅଧିକାରୀ ରହିଛନ୍ତି।
ଆରଟିଓ ପାଳନ କରିବେ। ଆପଣ ଆରଟିଓଙ୍କ ପ୍ରତିକ୍ରିୟା ଯଦି ଶୁଣିବେ, ଆଇଦର ସେ ଆରଟିଓ ସେ ଆଇନ ବିଷୟରେ ଜ୍ଞାନ ତାଙ୍କ ନାହିଁ, ଅଜ୍ଞ ଅଛନ୍ତି, ସେ ସମ୍ପର୍କରେ ଜାଣିନାହାନ୍ତି, କିନ୍ତୁ ଅସୁବିଧାରେ ପଡ଼ିବ କିଏ? କଷ୍ଟମର ଅସୁବିଧାରେ ପଡ଼ିବ। ଆମେ ବର୍ତ୍ତମାନ ସୁବ୍ରତ ନନ୍ଦ ସାର୍କୁ ଆମେ ଷ୍ଟୁଡିଓରେ ବସେଇଲୁ, ଅନେକ ଲୋକ ଦେଖିଲେ, ସେ ଲୋକ ଜାଣିଲେ, ସେମାନେ ଆରଟିଓକୁ କହିବେ, କିନ୍ତୁ ଆରଟିଓକୁ ଯଦି ଯାଇକି କୁହାଯିବ, ଆରଟିଓ କହିବେ ମୋ ପାଖରେ ଯାହା ନିର୍ଦ୍ଦେଶ ରହିଛି, ତମର ଇନ୍ସୁରାନ୍ସ ଯଦି ମାର୍ଚ୍ଚ 31 ସୁଦ୍ଧା ହେଇନାହିଁ ତମ ଗାଡ଼ି ରେଜିଷ୍ଟ୍ରେସନ ହେଇପାରିବନି।
ଆଜ୍ଞା, ନିଶ୍ଚୟ
ଅର୍ଥାତ୍ ସିଏ କଣ ଭାବିବ, ମୋ ଗାଡ଼ି, ମୁଁ ଖାଲି ଫିଗରଟା ଦେଇ ଦଉଛି, କେବଳ ଭୁବନେଶ୍ୱରରେ 4000 ଗାଡ଼ି ବିକ୍ରି ହେଲା, ସାରା ରାଜ୍ୟରେ 50,000 ଗାଡ଼ି ବିକ୍ରି ହେଲା।
ହେଇପାରିବନି, ଆଉ କୌଣସି ବିକଳ୍ପ ନାହିଁ। ଆଜ୍ଞା
କେବଳ ଭୁବନେଶ୍ୱରରେ ପାଖାପାଖି ଆମ ପାଖରେ ଯାହା ଖବର ଅଛି 600 ଗାଡ଼ି ସେଇଦିନ ଇନ୍ସୁରାନ୍ସ କରିପାରିନାହାନ୍ତି 31 ମାର୍ଚ୍ଚ ରାତି 11:59 ସୁଦ୍ଧା। ରାଜ୍ୟରେ ପାଖାପାଖି 3000 ଗାଡ଼ି, ରାଜ୍ୟରେ ପାଖାପାଖି 3000 ଗାଡ଼ି 31 ମାର୍ଚ୍ଚ ରାତି 11:59 ସୁଦ୍ଧା BS3 engine ଗାଡ଼ିର ଇନ୍ସୁରାନ୍ସ କରିପାରିନାହାନ୍ତି। ଶସ୍ତା ଲୋଭରେ ଗାଡ଼ି ତ ମିଳିଗଲା, କିନ୍ତୁ ଏବେ ଗାଡ଼ି ଗଡ଼ିବ କେମିତି? ନିୟମ ତ କହୁଛି ଫାଇନ୍ ଦେଇକି ଗଡ଼େଇ ପାରିବେ, କିନ୍ତୁ ଯୋଉ ଆରଟିଓ ମାନେ ଅଛନ୍ତି ସେମାନେ ବି ସେ ନିୟମର କଥା କହୁଛନ୍ତି। ସେମାନେ କହୁଛନ୍ତି ଆମ ପାଖରେ ନିର୍ଦ୍ଦେଶ ରହିଛି, ଆମେ ମାର୍ଚ୍ଚ 31 ସୁଦ୍ଧା ଯଦି ଇନ୍ସୁରାନ୍ସ ହେଇନାହିଁ ତାହେଲେ ଆମେ ସେ ଗାଡ଼ି।
ଆଜ୍ଞା
ମୁଁ ଆମ ସହଯୋଗୀଙ୍କୁ ଅନୁରୋଧ କରିବି ଅନ୍ତତଃ ପକ୍ଷେ ଆମେ ସଞ୍ଜୟ ଚୌଧୁରୀଙ୍କୁ ଟିକେ ଫୋନ ଲାଇନରେ ନେବା, ଯାହାଦ୍ୱାରା ଟିକେ ଆଉ ଟିକେ ଯେହେତୁ ସୁବ୍ରତ ନନ୍ଦ ସାର୍ ଅଛନ୍ତି, ଯଦି ନିଜର ଜଣେ ଆରଟିଓ ରହିଲେ ତା ଦ୍ୱାରା ଆଉ ଟିକେ ସୁବିଧା ହବ, ଯୋଉ କଷ୍ଟମର ଦେଖୁଥିବେ ତାଙ୍କ ପାଇଁ ଗୋଟେ ବଡ ଆଶା ସୃଷ୍ଟି କରିଛନ୍ତି।
ଆଜ୍ଞା, ହଁ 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 ହଁ, ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ। ମୁଁ ମଧ୍ୟ ଅନୁରୋଧ କରିବି ପିସିଆରକୁ ଯେ ସଞ୍ଜୟ ଚୌଧୁରୀଙ୍କ ଫୋନ ଲଗାଯାଉ ତାଙ୍କ ସହିତ।
ସଞ୍ଜୟ ବେହେରା, ସଞ୍ଜୟ ବେହେରା।
କ୍ଷମା କରିବେ, ସଞ୍ଜୟ ବେହେରା। ଆଜ୍ଞା କିଶନ, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଯୋଉ କଥା କିଶନ ବାରାଇ ଆମ ପ୍ରତିନିଧି କହୁଥିଲେ, ଲୋକମାନେ ଯିବେ ଯେତେବେଳେ ଆରଟିଓଙ୍କ ପାଖକୁ, ଯେତେବେଳେ ଆରଟିଓ ଗୋଟିଏ ଲାଇନରେ କହିଦେଉଛନ୍ତି ଯେ ଆଉ କୌଣସି ବିକଳ୍ପ ନାହିଁ, ଅସୁବିଧାରେ ତ ଲୋକେ ପଡୁଛନ୍ତି। ତ ଏ ସମସ୍ୟାର ସମାଧାନ କେମିତି ହେବ ନା ଅଦାଲତି ମାମଲା ଚାଲିବ ଆଗକୁ?
ଶୁଣନ୍ତୁ, ପ୍ରତି ଜିଲ୍ଲାର ଆଞ୍ଚଳିକ ପରିବହନ ଅଧିକାରୀଙ୍କର ଜଣେ ଚେୟାରମ୍ୟାନ ଅଛନ୍ତି, କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ, ସିଏ ହେଉଛନ୍ତି ଆପିଲେଟ୍ ଅଥରିଟି।
ଆଜ୍ଞା
ତାଙ୍କ ପାଖରେ ଅପିଲ କରାଯାଇପାରିବ, କମିଶନରଙ୍କ ପାଖକୁ ଯାଇହବ, ତାପରେ ହାଇକୋର୍ଟକୁ ବି ଯାଇହବ। ଏ ସମ୍ପର୍କରେ ମୋ ପାଖରେ ଯାହା ଖବର, କମିଶନରଙ୍କ ସହିତ ମୁଁ ଆଲୋଚନା କରିଥିଲି, ସେ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଡାକିକିରି ବି ଆଲୋଚନା କରିଛନ୍ତି। ପରିବହନ ବିଭାଗ ବର୍ତ୍ତମାନ ଚେଷ୍ଟା କରୁଛି ଯେ ଗାଡ଼ି ଗୁଡ଼ାକ କିଭଳି ରେଜିଷ୍ଟ୍ରେସନ ହେଇଯିବ ତାହାର ବ୍ୟବସ୍ଥା କରିବା ପାଇଁ, କାରଣ ଟ୍ୟାକ୍ସ ସେମାନେ ଅଲରେଡି ନେଇଯାଇଛନ୍ତି।
ଆଜ୍ଞା।
ଯୋଉ ଗାଡ଼ି ଗୁଡ଼ାକର ୱିଦାଉଟ୍ ଟ୍ୟାକ୍ସରେ କୌଣସି ଗାଡ଼ି ଯାଉନାହିଁ, ଡିଲର ପଏଣ୍ଟରୁ ବାହାରୁ ନାହିଁ, ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି।
କରିଛନ୍ତି ଆଜ୍ଞା।
ଗୋଟିଏ କଥା ହେଲା, ଗୋଟେ ଗାଡ଼ି ରେଜିଷ୍ଟ୍ରେସନ ପାଇଁ କି କ'ଣ କାଗଜ ଦରକାର? ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦରକାର, ଇନ୍ସୁରାନ୍ସ ଦରକାର। ଇନ୍ସୁରାନ୍ସ ଅଲ୍ ଇଣ୍ଡିଆରେ ସେ ଅବସ୍ଥା ଯୋଗୁଁ ସେଦିନ ହେଇପାରିନି ବହୁତ ଗାଡ଼ିର ଇନ୍ସୁରାନ୍ସ।
ଆଜ୍ଞା।
ଇନ୍ସୁରାନ୍ସକୁ ଯଦି ତାଙ୍କର ଲୋକାଲ ଯେଉଁମାନେ ଆଞ୍ଚଳିକର ଅଧିକାରୀ ଅଛନ୍ତି ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀର, ସେମାନେ ସାର୍ଟିଫିକେଟ ଦେବେ, ଇନ୍ସୁରାନ୍ସ ହେଇପାରିବ 31 ତାରିଖ ଡେଟ୍ରେ। ଯେହେତୁ ସୁପ୍ରିମକୋର୍ଟ କହିଛି 31 ତାରିଖ ପରେ କୌଣସି ଗାଡ଼ି ରେଜିଷ୍ଟ୍ରେସନ ହେବ ନାହିଁ, ସେଟା ଦେଶର ଆଇନ କଥା, ସେଥିପାଇଁ ସେଟାକୁ ସମସ୍ତେ ମାନିବାକୁ ବାଧ୍ୟ। ଏଇଠି ଗୋଟାଏ କଥା ମୁଁ ଯେହେତୁ ଆପଣ ଆଲୋଚନା କରୁଛନ୍ତି, ଯୋଉଟା ତା ଭିତରେ କହୁଥିଲି ମଝିରେ ଆପଣ କହିଲେ, ଇଣ୍ଟରଭେନ୍ କଲେ, ଗ୍ରାହକମାନେ ସିନା ପାଇଲେ ଆପଣଙ୍କର 15ରୁ 5,000ରୁ 25,000 ଟଙ୍କା, କିନ୍ତୁ ଆପଣମାନେ ଜାଣିନାହାନ୍ତି ଡିଲର ମାନେ ଗୋଟେ ଗୋଟେ ଗାଡ଼ିରୁ 5ରୁ 10,000 ଟଙ୍କା ତାଙ୍କର କମିଶନ ପାଇଛନ୍ତି।
ଆଜ୍ଞା।
କାରଣ ଏ ଯୋଉ କମ୍ପାନୀ ଠାରୁ ଡିଲର କମିଶନ ଯାହା ଥିଲା, ଗାଡ଼ି ବିକିଲେ ଇନିସିଏଟିଭ ଯୋଉ ଦବା କଥା, ଯୋଉ ପ୍ରୋତ୍ସାହନ, ଆ ଭିତରେ ବେଶୀ ଦିଆହେଇଛି।
କମ୍ପାନୀ ଠାରୁ। ଆଜ୍ଞା। ଆଚ୍ଛା।
କାରଣ ଏ ଗାଡ଼ି ଯଦି ଶୁଣନ୍ତୁ, ଏ ଗାଡ଼ି ସୁପ୍ରିମକୋର୍ଟ ବନ୍ଦ କରିଦେଲେ, ସୁପ୍ରିମକୋର୍ଟ ବନ୍ଦ କରିଦେଲା ପରେ ଆପଣ ଇଞ୍ଜିନଟାକୁ ଚେଞ୍ଜ କରିବାକୁ ପଡିଥାନ୍ତା, ସୁପ୍ରିମକୋର୍ଟ ଯୋଉ ମାନଦଣ୍ଡ ଦେଇଛନ୍ତି, ଗାଡ଼ି ଗୁଡ଼ିକ ଯାଇଥାନ୍ତା ପୁଣି କମ୍ପାନୀ କି।
ଆଜ୍ଞା। ଟିକେ ଶ୍ରୀଯୁକ୍ତ ନନ୍ଦ, ସଞ୍ଜୟ ବେହେରା ଆରଟିଓ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ବେହେରା, ନ୍ୟୁଜ୍ 7କୁ ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଯାହା କୁହାଯାଉଛି ଯେ ଗୋଟିଏ ଧାଡ଼ିରେ ଯାହା ବର୍ତ୍ତମାନ ଆରଟିଓଙ୍କ ତରଫରୁ ଯେଉଁ ପ୍ରତିକ୍ରିୟା ଆସୁଛି, ଯେଉଁ ପ୍ରତିକ୍ରିୟା ଆମର ମଧ୍ୟ ହସ୍ତଗତ ହୋଇଛି ଯେ ଆଉ କୌଣସି ବିକଳ୍ପ ନାହିଁ, ଯେଉଁମାନେ ମାର୍ଚ୍ଚ 31 ସୁଦ୍ଧା ଇନ୍ସୁରାନ୍ସ ପେ କରିନାହାନ୍ତି ସେମାନେ ଆଉ ଇନ୍ସୁରାନ୍ସ ପେ କରିପାରିବେନି କି ରେଜିଷ୍ଟ୍ରେସନ ମଧ୍ୟ କରିପାରିବେନି। ଆକୁ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ସିଧାସଳଖ?
ନମସ୍କାର, ମୁଁ ତ କହିସାରିଛି ଆଗରୁ ବି, ଅନରେବଲ ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ ଦେଇଛନ୍ତି ଯେ BS3 ଗାଡି ଯୋଉଗୁଡାକ ସେଲ୍ ହେଇଥିବ 31 ମାର୍ଚ୍ଚ 2017 ଭିତରେ ସେଗୁଡିକ ଆମେ ରେଜିଷ୍ଟ୍ରେସନ କରିବୁ।
ନମସ୍କାର ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଗାଡି ଯେତେବେଳେ ସେଲ୍ ହୁଏ, ହ୍ୟାଣ୍ଡ ଓଭର ହୁଏ ଅନରକୁ, ସେତେବେଳେ ୱିଦାଉଟ୍ ଇନ୍ସୁରାନ୍ସରେ ହ୍ୟାଣ୍ଡ ଓଭର ହୁଏ ନାହିଁ ଏବଂ ସେଲ୍ ଲେଟର ଇସ୍ୟୁ ହୁଏ ନାହିଁ।
ହୁଁ ହୁଁ ଓକେ।
ତେଣୁ insurance is compulsory and mandatory as per Motor Vehicle Act.
ହୁଁ ହୁଁ
ସେଥିପାଇଁ ଆମର ଇନ୍ସୁରାନ୍ସ ଆଉ ସେଲ୍ ଲେଟର ଦୁଇଟା ଯାକ ଥିଲେ ଆମେ ରେଜିଷ୍ଟ୍ରେସନ କରିବୁ, 31 ତାରିଖ 31 ମାର୍ଚ୍ଚ 2017 ଭିତରେ ଥିଲେ।
ଆଜ୍ଞା ଆଜ୍ଞା। କିନ୍ତୁ ଆପଣଙ୍କ ପ୍ରତିକ୍ରିୟା ଉପରେ ସୁବ୍ରତ ନନ୍ଦ ଆମ ସହିତ ରହିଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ସଭାପତି ରାଜ୍ୟ ପରିବହନ ସଂଘ। ସେ କିନ୍ତୁ ଭିନ୍ନ ଏକ ପ୍ରତିକ୍ରିୟା ଦେଉଛନ୍ତି ଯେ ସେଦିନର ଚିତ୍ର ଅଲଗା ଥିଲା, ସେଦିନର ସ୍ଥିତି ଅଲଗା ଥିଲା। ଯୋଉ ଡିଲର ପଏଣ୍ଟରୁ ଧର ଗୋଟିଏ ଡିଲର ପଏଣ୍ଟକୁ ଯଦି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ଯୋଉଠି 40 ଗାଡ଼ି ବିକ୍ରି ହୁଏ, ସେଦିନ 400 ଗାଡ଼ି ବିକ୍ରି ହେଇଥିଲା। ତ କିଭଳି ସେଇ ଦିନରେ ଯେ ସବୁ ଗାଡ଼ିର ଇନ୍ସୁରାନ୍ସ ପେ କରାଯିବ, ରେଜିଷ୍ଟ୍ରେସନ ହବ, ଏଇ ଚିତ୍ରକୁ ଦେଖିଲା ପରେ ଆପଣଙ୍କୁ ଲାଗୁନି ଯେ ସେଇ ଦିନର ସମସ୍ୟା ଗୋଟେ ଜଟିଳ ଥିଲା? ଶ୍ରୀଯୁକ୍ତ ନନ୍ଦ, ଆପଣ ଶୁଣୁଥିଲେ ଯାହା ଶ୍ରୀଯୁକ୍ତ ବେହେରା କହୁଥିଲେ, କିଛି ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ବେହେରା ବାବୁ ଭଲକିରି ଜାଣିଛନ୍ତି, ଯେତେବେଳେ ଅନଲାଇନରେ ହୁଏନି ସେତେବେଳେ ଅଫଲାଇନରେ ହବ।
ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଦିନର ଘଟଣା। ଏ ଘଟଣାରେ ଗ୍ରାହକ ଉପରେ ବୋଝ ଦେବାର କାହାର ବ୍ୟବସ୍ଥା ନାହିଁ। ସୁପ୍ରିମକୋର୍ଟ କହିଛି 31 ତାରିଖ ସୁଦ୍ଧା ସମସ୍ତ ଗାଡ଼ି ରେଜିଷ୍ଟ୍ରେସନ ହବା ଦରକାର, କିନ୍ତୁ ଯଦି ନେଟ୍ ଚାଲିବ ନାହିଁ, ନେଟ୍ରେ ଲୋକ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ ବାହାର କରିପାରିବନି, ଡିଲର ଚାହୁଁଥିଲେ ବି ତାର ସାର୍ଟିଫିକେଟ ଇନ୍ସୁରାନ୍ସର ବାହାର କରିପାରିବ ନାହିଁ। ଏଇଟା ଗୋଟେ ଅନଆଭଏଡେବୁଲ ସର୍କମଷ୍ଟାନ୍ସ। ଏଭଳି ସର୍କମଷ୍ଟାନ୍ସ ପାଇଁ ରାଜ୍ୟ ପରିବହନ ବିଭାଗ ବି ଆଗରୁ ନୋଟିସ ଇଏ କରିଛି, ସର୍କୁଲାର କରିଛି ଯେ ଯେଉଁମାନେ ଯୋଉଦିନ ନେଟ୍ କାମ କରିବନି ସେଦିନ ଅଫଲାଇନରେ ବି ହେଇପାରିବ। ଆମେ ଆଇନକୁ ଦୃଷ୍ଟିରେ ଦେବା ଦରକାର, କିନ୍ତୁ ଆଇନକୁ ପାଳନ କରିବେ ଯେଉଁମାନେ ଗ୍ରାହକ, ଯେଉଁମାନେ ଗାଡ଼ି କିଣିଲେ, ତାଙ୍କ ପାଇଁ ବି କୋହଳ ମନୋଭାବ ପୋଷଣ କରିବା ଦରକାର। ଆଇନରେ ବ୍ୟବସ୍ଥା ଅଛି। ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି ସେ ଜଜମେଣ୍ଟକୁ ଆମେ ସମସ୍ତେ ମାନିବା ଦରକାର।
ଗାଡ଼ି ଗୁଡ଼ିକ ବିକ୍ରି ନ ହେଇଥିଲେ କିଛି ଅସୁବିଧା ବି ହେଇନଥାନ୍ତା, କାରଣ ଏଇ ଗାଡ଼ିକୁ ନେଇକରି ସେମାନେ ପୁଣି ତାଙ୍କ କମ୍ପାନୀ ପରିବର୍ତ୍ତନ କରିଥାନ୍ତେ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ସଞ୍ଜୟ ବେହେରା ଆମ ସହିତ ରହିଛନ୍ତି ଆରଟିଓ। ଶ୍ରୀଯୁକ୍ତ ବେହେରା, ଆପଣ ଶୁଣୁଛନ୍ତି ଶ୍ରୀଯୁକ୍ତ ନନ୍ଦ ଯୋଉ କଥା କହୁଛନ୍ତି, ଯାହା ମୋଟର ଭେହିକିଲ ଆକ୍ଟରେ ନିୟମ ରହିଛି, ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ଦେୟ ଦେଇ ଫାଇନ ଦେଇ କରିହେବ, ଇନ୍ସୁରାନ୍ସ କରିହେବ, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ମିଳିପାରିବ, ଅସୁବିଧା କୋଉଠି?
ହଁ, ନାଇଁ ଶୁଣନ୍ତୁ, ନାଇଁ ଦେଖନ୍ତୁ, ଆକ୍ଟକୁ ଅମାନ୍ୟ କେହି କରିପାରିବେ ନାହିଁ, ମୋଟର ଭେହିକିଲ ଆକ୍ଟକୁ।
ଆଜ୍ଞା।
ସିଏ ଯୋଉ ଡିଲେ ରେଜିଷ୍ଟ୍ରେସନ ପାଇଁ କହୁଛନ୍ତି, ଯୋଉଟା ଅଫଲାଇନ ମୋଡରେ ନବା କଥା, ଅନଲାଇନ ମୋଡରେ ଆମକୁ ଟ୍ୟାକ୍ସ ଦେଇପାରିନାହାନ୍ତି, ଆମକୁ ଫିଜ୍, ରେଜିଷ୍ଟ୍ରେସନ ଫିଜ୍ ଆଉ ଟ୍ୟାକ୍ସ ଦେଇପାରିନାହାନ୍ତି।
ହୁଁ ହୁଁ
ସେଥିପାଇଁ ଆମକୁ ଅଫଲାଇନରେ ନବା ପାଇଁ ଆମକୁ ଡିଲର ମାନେ ଆପ୍ଲାଏ କରିଛନ୍ତି।
ହୁଁ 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 ହୁଁ
ଅଫଲାଇନରେ ନେଇକି ଆମେ ରେଜିଷ୍ଟ୍ରେସନ କରିବୁ।
ଆଜ୍ଞା।
କିନ୍ତୁ ସେଇଟାର ଆମର ଅନଲାଇନ ନବା ପାଇଁ ଯେହେତୁ ନୋଟିଫିକେସନ ଅଛି ଷ୍ଟେଟ ଗଭର୍ଣ୍ଣମେଣ୍ଟର T+1 date, ଯୋଉଟା କି ଯଦି ଆଜି ବିକିଲେ ଆସନ୍ତାକାଲି ବା ରାତି 12ଟା ସୁଦ୍ଧା ସେମାନେ ଟ୍ୟାକ୍ସ ଦେଇପାରିବେ ଅନଲାଇନରେ।
ହୁଁ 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 ହୁଁ
ଅଫଲାଇନରେ ସେଦିନ ପ୍ରୋବ୍ଲେମ ହେଇଛି, ସର୍ଭରରେ ପ୍ରୋବ୍ଲେମ ହେଇଛି, ଅଫଲାଇନରେ ଅନଲାଇନରେ ଦେଇପାରିନାହାନ୍ତି, ସବୁ ଗାଡି ଗୁଡା ଏଣ୍ଟ୍ରି କରିପାରିନାହାନ୍ତି।
ହୁଁ ହୁଁ
ସେଥିପାଇଁ ଯେହେତୁ ଆମକୁ ଆପ୍ଲାଏ କରିଛନ୍ତି, ସେଇ ହିସାବରେ ଆମେ ଅନରେବୁଲ ଟ୍ରାନ୍ସପୋର୍ଟ କମିଶନରକୁ ପରମିଶନ ମାଗିଛୁ ଆମେ ଅଫଲାଇନରେ ନବା ପାଇଁ।
ଆଜ୍ଞା।
ଆଉ ସେଇ ପରମିଶନ is awaiting, ସେଟା ଅପେକ୍ଷା କରାଯାଇଛି।
ଆଚ୍ଛା, ଓକେ ଓକେ।
କମିଶନର ଯାହା ଡିସିସନ ଦେବେ, ଯୋଉ ହିସାବରେ ଦେବେ।
କଣ ଆପଣ କହିବେ, କଣ ଆପଣ ଏକ୍ସପେକ୍ଟ କରୁଛନ୍ତି ଯେ ଗ୍ରାହକମାନଙ୍କ ଉପରେ କିଛି ବୋଝ ପଡିବ କି, ଗ୍ରାହକମାନେ କିଛି ସମସ୍ୟାର ସମ୍ମୁଖୀନ ହେବେ କି?
ନାଇଁ, କାହିଁ ନିଶ୍ଚିତ ଭାବରେ ପଡିବ ନାହିଁ ବୋଲି ମୁଁ ଭାବୁଛି। ଏଥିରେ କେହି ଶଙ୍କା ପ୍ରକାଶ କରିବା କଥା ନୁହେଁ।
ଆଜ୍ଞା ଆଜ୍ଞା
ଆମର ଯୋଉ ଗାଡି ଗୁଡାକ ପରବର୍ତ୍ତୀ ଡେଟରେ ବିକ୍ରି ହେଇଛି, ସେମାନଙ୍କର କେସରେ ସେମାନେ ଶଙ୍କା ପ୍ରକାଶ କରିବା କଥା, ସେମାନେ ଜାଣିବା କଥା ସେ ଗାଡି ରେଜିଷ୍ଟ୍ରେସନ ହେଇପାରିବ ନାହିଁ।
ଆଜ୍ଞା ଆଜ୍ଞା। ସମୟ ଏକ ବ୍ରେକ୍ର, ବର୍ତ୍ତମାନ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ସିଧାସଳଖ ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆରଟିଓ ଟୁ ଭୁବନେଶ୍ୱର, ଆପଣଙ୍କ ଠାରୁ ଗୋଟିଏ ଲାଇନରେ, ଅନେକ ଗ୍ରାହକ ଆମର ମଧ୍ୟ ନ୍ୟୁଜ୍ 7 ଦେଖୁଛନ୍ତି, ନ୍ୟୁଜ୍ 7 ଅନେକ ଦର୍ଶକ ରହିଛନ୍ତି ବର୍ତ୍ତମାନ ଆପଣଙ୍କୁ ଶୁଣୁଛନ୍ତି, ସିଧାସଳଖ ଗୋଟିଏ ଲାଇନରେ କହିବେ କି ଯୋଉ ଗ୍ରାହକମାନେ ଏଭଳି ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି ସେମାନେ ଭବିଷ୍ୟତରେ କୌଣସି ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି, ଏଭଳି ଆସୁରାନ୍ସ ଅନ୍ତତଃ ଆପଣଙ୍କ ତରଫରୁ ମିଳିବ କି?
ବିଲକୁଲ ତ ମୁଁ ବର୍ତ୍ତମାନ କହିବି କେହି ଭୀତତ୍ରସ୍ତ ହବା ଦରକାର ନାହିଁ। ବର୍ତ୍ତମାନ ଆମର ଯୋଉ ଅଫଲାଇନରେ ନେବା ପାଇଁ ଡିଲର ମାନେ ଯୋଉ ଆପ୍ଲାଏ କରିଛନ୍ତି, ସେଇଟାକୁ ଆମେ ଅନରେବଲ କମିଶନରକୁ ଚିଠି ଦେଇଛୁ, ଜଣେଇଛୁ, ଆଉ ସେଠୁ ଅର୍ଡର ଆସିଲା ପରେ ଆମେ ତାକୁ ରେଜିଷ୍ଟ୍ରେସନ କରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସଞ୍ଜୟ ବେହେରା ଏ ଥିଲେ ଆରଟିଓ ଟୁ ଭୁବନେଶ୍ୱର, ଯୋଉ କଥା କହୁଥିଲେ ଯେ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ, ଯେଉଁମାନେ ସେଇଦିନ ହିଁ ଇନ୍ସୁରାନ୍ସ ପେ କରିପାରୁନାହାନ୍ତି ପରବର୍ତ୍ତୀ ଅବସ୍ଥାରେ ବିଚାରକୁ ନିଆଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେମାନେ ଇନ୍ସୁରାନ୍ସ ପେ କରିପାରିବେ, ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ, ଗାଡ଼ି ରେଜିଷ୍ଟ୍ରେସନ କରିପାରିବେ। ଯାହା ଯାହା ନିୟମ କାନୁନ ରହିଛି ମୋଟର ଭେହିକିଲ ଆକ୍ଟରେ ସବୁ ପ୍ରକାର ସବୁକିଛି କରାଯାଇପାରିବ, କିନ୍ତୁ କିଛି ଦିନ ଲାଗିବ, କିଛି ସମୟକୁ ଅପେକ୍ଷା କରାଯିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ନନ୍ଦ ଆମ ସହିତ ରହିଛନ୍ତି ଲଗାତାର ଭାବରେ, କିଷାନ ବାରାଇ ନ୍ୟୁଜ୍ 7 ପ୍ରତିନିଧି ରହିଛନ୍ତି, କିଷାନ ବାରାଇ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଯେଉଁ କଥା କହୁଥିଲେ ଆରଟିଓ ଟୁ ଭୁବନେଶ୍ୱର ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆପଣଙ୍କୁ କ'ଣ ଲାଗୁଛି ଯେ କେତେ ଦିନ ଭିତରେ ଏସବୁ ସମସ୍ୟାର ସମାଧାନ ହେଇପାରିବ? ଲୋକମାନେ ଯେଉଁ ତ୍ରିଶଙ୍କ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ଆରଟିଓଙ୍କ ପ୍ରତିକ୍ରିୟା ଟେଲିଭିଜନ ମାଧ୍ୟମରେ ଶୁଣିଲା ପରେ ବର୍ତ୍ତମାନ ଯଦିଓ ଶ୍ରୀଯୁକ୍ତ ବେହେରା ବର୍ତ୍ତମାନ ସ୍ପଷ୍ଟ କଲେ ଯେ ଟ୍ରାନ୍ସପୋର୍ଟ କମିଶନକୁ କୁହାଯାଇଛି, ଲିଖିତ ଆକାରରେ ଜଣାଯାଇଛି, ଏ ନେଇ ଗୋଟେ ବିଚାର ବିମର୍ଶ ଚାଲିଛି, ଏ ତମାମ ପ୍ରସଙ୍ଗକୁ ଦେଖିଲା ପରେ ଆପଣ କ'ଣ ପୂର୍ବାନୁମାନ କରୁଛନ୍ତି କେବେ ସୁଦ୍ଧା ଏ ସମସ୍ୟାର ସମାଧାନ ହେଇଯିବ?
ଯାହା ଅବସ୍ଥା 2-3 ଦିନ ଭିତରେ ସମାଧାନ ହେଇଯିବ।
ଆଜ୍ଞା
ଗୋଟେ ଲୋକ ସେଲ୍ ଲେଟର ପାଇଲା ପରେ ମାସକ ଭିତରେ ନମ୍ବର କରିବା କଥା। ମାସକ ଭିତରେ ନମ୍ବର ନ କଲେ ସେ ଫାଇନ୍ ଦେବ।
ଆଜ୍ଞା।
ଯାହା ବର୍ତ୍ତମାନ ବ୍ୟବସ୍ଥା, ଆଜି ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ବି ତାଙ୍କର ରିଜନାଲ ଅଫିସ ସର୍କୁଲାର କରିଦେଇଛି, ଯୋଉ ଗ୍ରାହକମାନେ 31 ତାରିଖ ସୁଦ୍ଧା କରିନାହାନ୍ତି ଇନ୍ସୁରାନ୍ସ, ପ୍ରୋବ୍ଲେମ ଫେସ୍ କରିଛନ୍ତି, ସେମାନେ ଏଇ ଯୋଉ ନୂଆ ଗାଡ଼ି ଗୁଡ଼ିକ ଇନ୍ସୁରାନ୍ସ କରିପାରିବେ।
ଆଚ୍ଛା। ଆଜ୍ଞା।
ଏହାଦ୍ୱାରା କ'ଣ ହେଉଛି କି ଗାଡ଼ି ଗୁଡ଼ିକର ବି ଇନ୍ସୁରାନ୍ସ ହେଇପାରିବ। ଗୋଟେ ଲୋକ ଟିକସ ଦବ, ତାର ମୌଳିକ ଅଧିକାର ଅଛି ଗାଡ଼ି ଚଲେଇବା ପାଇଁ ଯୋଉ ବ୍ୟବସ୍ଥା ଅଛି ଆଇନ ଭିତରେ, ଯାହା ହବ ଆଇନର ଉର୍ଦ୍ଧ୍ୱରେ ପରିବହନ କମିଶନର ନୁହନ୍ତି କି ପରିବହନ ମନ୍ତ୍ରୀ ନୁହନ୍ତି।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ମୋଟର ଭେହିକିଲ ଆକ୍ଟରେ ଯାହା ପ୍ରୋଭିଜନ ଅଛି ସେ ପ୍ରୋଭିଜନ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା। ଆଉ ଜାଣିଶୁଣି ଲୋକ ତ କ୍ରେଜ ହେଇକରି ଗାଡ଼ି କିଣିଛନ୍ତି, ଯୋଉ ଲୋକ ଗାଡ଼ି କିଣିଛନ୍ତି ସମସ୍ତ ଲୋକ ଡିଲର ପଏଣ୍ଟରେ ଟିକସ ଦେଇଛନ୍ତି ଏବଂ ଅଧିକାଂଶ 70ରୁ 80 ଭାଗ ଲୋକ ଇନ୍ସୁରାନ୍ସ ପ୍ରିମିୟମ ବି ଡିପୋଜିଟ୍ କରିଛନ୍ତି, କାରଣ ପ୍ରତି ଡିଲର ପଏଣ୍ଟରେ ଇନ୍ସୁରାନ୍ସ ଏଜେଣ୍ଟ ଆପଏଣ୍ଟମେଣ୍ଟ ହେଇଛି, ଡିଲର ମାନେ ସବୁ ଇନ୍ସୁରାନ୍ସ ଏଜେଣ୍ଟ ହେଇଛନ୍ତି।
ଆଜ୍ଞା
ସେମାନେ କଣ କରୁଛନ୍ତି, ଅନଲାଇନରେ ତାଙ୍କଠାରୁ ଆପଣଙ୍କ ଯୋଉମାନେ ଗାଡ଼ି କିଣିଲା ଜଣେ ଗ୍ରାହକ ତାଠାରୁ ପଇସା ରଖିଦଉଛନ୍ତି।
ଆଜ୍ଞା।
ଏପଟେ ଗ୍ରାହକ ମାନେ ପଇସା ଦେବେ, ସରକାରୀ ବ୍ୟବସ୍ଥା ଯୋଗୁଁ କାହିଁ ହଇରାଣ ହେବେ? ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛି 31 ତାରିଖ ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ସାଧନ କରିବା ପାଇଁ ଯୋଉ ବ୍ୟବସ୍ଥା ଅଛି, ଯଦି ସରକାରୀ କଳ ଯୋଉ ପରିବେଶ ଦରକାର, ଆଉ ସରକାରଙ୍କର ଯଦି ନେଟ୍ ଚାଲିବନି, NIT ତାଙ୍କର ଯୋଉ ସଂସ୍ଥା, ଗ୍ରାହକ କାହିଁ ଅସୁବିଧା ହେବ?
ଯୋଉଭଳି ପରିବେଶ ଦରକାର ସେଭଳି ପରିବେଶ ତ ସେଦିନ ନଥିଲା। ଆଜ୍ଞା ଆଜ୍ଞା। ତାହେଲେ ସେଥିପାଇଁ ଗ୍ରାହକମାନେ କାହିଁକି ଦାୟୀ ହେବେ? ଆଜ୍ଞା, ପଇସା ଦେଇ ଗାଡ଼ି କିଣିଥିବା ଲୋକଟି।
ଆଉ ଗ୍ରାହକ ତାପରେ ଆଉ ଗୋଟେ କଥା ଦେଖନ୍ତୁ ଯେ ଗ୍ରାହକ ମାନଙ୍କୁ ସବୁବେଳେ ହଇରାଣ କରିବା, ଗ୍ରାହକ ମାନଙ୍କୁ ମିଛ କଥା କହିବା ଏବଂ ଯୋଉଟା ଆଇନର ବ୍ୟବସ୍ଥା ଭିତରେ ଅଛି ଆମେ 7 ଦିନ ଭିତରେ କରିକିରି ତାଙ୍କୁ ସାର୍ଟିଫିକେଟ ଦବୁ, ସେ କଥା ନ କହିକିରି ବୁଲେଇ ବାଙ୍କେଇକିରି ଅଲଗା କଥା କହିବାର କୌଣସି ଆବଶ୍ୟକତା ନାହିଁ, ତା ନାହିଁ।
ଆଜ୍ଞା, ଆଜ୍ଞା, କୌଣସି ଆବଶ୍ୟକତା ନାହିଁ, ଯାହାଫଳରେ କି ଗ୍ରାହକ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିଶନ ବାରାଇ ଆମ ସହିତ ରହିଛନ୍ତି ଲଗାତାର ଭାବରେ। କିଶନ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯୋଉ କଥା ଆମେ ପୂର୍ବରୁ ପ୍ରତିକ୍ରିୟା ଯୋଉ ଦେଖେଇଥିଲେ ଆରଟିଓଙ୍କର, ଯେ ଗୋଟିଏ ଧାଡ଼ିରେ ସେ କହୁଛନ୍ତି ଯେ ଆଉ କୌଣସି ବିକଳ୍ପ ନାହିଁ, ଆଉ କୌଣସି କାର୍ଯ୍ୟ କରାଯାଇ ପାରିବ ନାହିଁ, ଯେଉଁମାନେ ଇନ୍ସୁରାନ୍ସ ପେ କରିନାହାନ୍ତି ସେମାନଙ୍କ ରେଜିଷ୍ଟ୍ରେସନ ହେଇପାରିବନି, ସେମାନେ ଗାଡ଼ି ଚଲେଇ ପାରିବେନି। ଯେଉଁ କଥାରୁ ଯାହା ଯାହା ଉତ୍ତର ବାହାରୁଛି, ଯାହା ସାଧାରଣତଃ ଯାହା ମତ ପ୍ରକାଶ ପାଉଛି, ଆପଣ ଅନେକ ଗ୍ରାହକଙ୍କ ସହିତ ଆଜି କଥା ହେଇଛନ୍ତି ଯେଉଁମାନେ ଏଭଳି ତ୍ରିଶଙ୍କୁ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆପଣ କ'ଣ ଶୁଣିଥିଲେ, ସେମାନେ କେତେ ଭୟଭୀତ ଅବସ୍ଥାରେ ଥିଲେ? କିଶନ।
ଗ୍ରାହକଙ୍କ ମନରେ ଏବେ ସବୁଠୁ ବଡ଼ ଭୟ, ଯିଏ 31 ମାର୍ଚ୍ଚ ଦିନ ଇନ୍ସୁରାନ୍ସ କରିପାରିନି ତାର ସବୁଠୁ ବଡ଼ ଭୟ ପ୍ରକୃତରେ ମୁଁ ଗାଡ଼ି ଚଲେଇ ପାରିବି ନା ଖତ ଖାଇବ।
ଆଜ୍ଞା
ଇଏ ଗୋଟେ ବଡ଼ ଭୟ ସମସ୍ତଙ୍କର। ପ୍ରକୃତରେ ମୋ ଘରେ ଏଇଭଳିଆ ଗାଡ଼ି ରହିବ କି? କାହିଁକିନା ଯେଉଁଭଳି ଭାବେ ସବୁ ଆରଟିଓ ମାନେ ଶକ୍ତ ଭାବେ କହୁଛନ୍ତି, ଯଦି ଇନ୍ସୁରାନ୍ସ 31 ମାର୍ଚ୍ଚ ସୁଦ୍ଧା ନ ହେଇଥିବ ଆମେ ପରିବହନ ବିଭାଗ ଅଧୀନରେ ରେଜିଷ୍ଟ୍ରେସନ କରିପାରିବୁନି। ଏବେ ଆରଟିଓ ଟୁ ସଞ୍ଜୟ ବେହେରା ସୂଚନା ଦେଲେ ଯେ ଟ୍ରାନ୍ସପୋର୍ଟ କମିଶନରକୁ ଲେଖାଯାଇଛି ଯୋଉ ଅଫଲାଇନରେ ଯୋଉ ଆବେଦନ ହେଇଛି ସେ ସମ୍ପର୍କରେ ବିଚାର କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ବିଚାର କ'ଣ ହବ, ପ୍ରକୃତରେ ବିଚାର ଗ୍ରାହକଙ୍କ ସପକ୍ଷରେ ଆସିବ କି ନାହିଁ? ପ୍ରକୃତରେ ସୁପ୍ରିମକୋର୍ଟଙ୍କର ଯୋଉ ଆଦେଶ ରହିଛି ତାକୁ ତର୍ଜମା କଲା ପରେ ଟ୍ରାନ୍ସପୋର୍ଟ କମିଶନର କ'ଣ ନିଷ୍ପତ୍ତି ନେବେ, ଇଏ ଗୋଟେ ବଡ଼ ଅସୁବିଧା ରହୁଛି ଗ୍ରାହକଙ୍କ ମନରେ। କାହିଁକି ନା ଯେତେବେଳେ ପ୍ରଥମରୁ ସେମାନଙ୍କୁ ଗୋଟେ ନାସ୍ତିବାଣୀ ଶୁଣିବାକୁ ମିଳୁଛି, ଯେହେତୁ ଆପଣ 31 ମାର୍ଚ୍ଚରେ କରିନାହାନ୍ତି ଆପଣ କରିପାରିବେନି, ଆଉ ଗାଡ଼ି ଚଲେଇ ପାରିବେନି, ଏଇଟା ରେଜିଷ୍ଟ୍ରେସନ ହେଇପାରିବନି, ଗ୍ରାହକଙ୍କ ମନରେ ଗୋଟେ ବଡ଼ ଭୟ ସୃଷ୍ଟି ହେଉଛି।
ଆଜ୍ଞା
ରାଜ୍ୟରେ ପାଖାପାଖି 3000 ସେ ଗ୍ରାହକ। ତେଣୁ ଦିଟା କଥା ସାମ୍ନାକୁ ଅଛି। ପ୍ରକୃତରେ ଗ୍ରାହକ କିଣିଛନ୍ତି ଆଉ ଅସୁବିଧାର ସମ୍ମୁଖୀନ ହେଇକି ରେଜିଷ୍ଟ୍ରେସନ କରିପାରୁନାହାନ୍ତି ଗୋଟେ କଥା, ଆଉ ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି କିଛି ଡିଲର ମଧ୍ୟ ଚାଲାକି କରିଛନ୍ତି। ଏ ଗାଡ଼ି କିଣା ବିକା ବେଳେ, ଶସ୍ତା ଗାଡ଼ି କିଣା ବିକା ବେଳେ କିଛି ଡିଲର ମଧ୍ୟ ଚାଲାକି କରିଛନ୍ତି, ଯାହାଫଳରେ ଟିକେ ଅସୁବିଧା ବି ହେଇଛି। ତେଣୁ ଏ ସବୁକୁ ଦୃଷ୍ଟିରେ ରଖିଲେ ବର୍ତ୍ତମାନ ଗୋଟେ ବଡ଼ ଆବଶ୍ୟକତା ରହୁଛି। ପ୍ରକୃତରେ ଯେମିତି ସୁବ୍ରତ ନନ୍ଦ ସାର୍ କହୁଥିଲେ, ଗ୍ରାହକଙ୍କ ପାଇଁ ଟିକେ କୋହଳ ମନୋଭାବ ରଖିବାର ଆବଶ୍ୟକତା ରହିଛି।
ଆଜ୍ଞା
ଯିଏ ଟଙ୍କା ଦେଇକି ଗାଡ଼ି କିଣିଛି, ହଜାର ହଜାର ଟଙ୍କା ଦେଇକି, ଯଦି ସେ ଗାଡ଼ି ଚଲେଇ ନପାରେ ତା ମନର ଅବସ୍ଥା ବେଦନା ନିଶ୍ଚିତ ସମସ୍ତେ ବୁଝିପାରୁଥିବେ। ଯଦି ଗାଡ଼ି କିଣିବ ଆଉ ଜାଣିବ ଯେ ମୋ ଗାଡ଼ି ରେଜିଷ୍ଟ୍ରେସନ ହିଁ ହେଇପାରିବନି, ଯୋଉ ଦିନ ସାରା ଧାଡ଼ିରେ ଛିଡ଼ାଇ ହସ ହସ ମୁହଁରେ ଗାଡ଼ିର ଚାବି ପାଇଲା, ସେ ଗାଡ଼ି ଉପରେ ସେ ଚଢ଼ି ପାରିବନି।
ଆଜ୍ଞା
ଇଏ ବଡ଼ ବିକଳ ଅବସ୍ଥା ଆମେ କହିପାରିବା, ବଡ଼ ବିକଳ। ଆଜି ସେ 5 ତାରିଖ ହେଲାଣି, ସେ ଗାଡ଼ି 31 ତାରିଖରୁ କିଣିଲେଣି କି 30 ତାରିଖ କିଣିଲାଣି, ସପ୍ତାହ ହେଇଗଲାଣି,
ଆଜ୍ଞା ଆଜ୍ଞା। କିଶନ, ମୁଁ ଫେରିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ବର୍ତ୍ତମାନ ଯେଉଁ କଥା କିଶନ ଯେଉଁ ପ୍ରସଙ୍ଗ ଉଠେଇଲେ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଟ୍ରାନ୍ସପୋର୍ଟ କମିଶନକୁ ଚିଠି ଲେଖାଯାଇଛି, ଲିଖିତ ଆକାରରେ ଦିଆଯାଇଛି, ଅନୁରୋଧ କରାଯାଇଛି, ଏକ ବିଚାର ବିମର୍ଶ ହେବ। ଆକୁ ନେଇ ଯେଉଁମାନେ ଦର୍ଶକ ଆମର ରହିଛନ୍ତି ବା ଯେଉଁ ପାଖାପାଖି ରାଜ୍ୟରେ 3000 ଗ୍ରାହକ ଏଭଳି ରହିଛନ୍ତି ତ୍ରିଶଙ୍ଗ ଅବସ୍ଥାରେ, ସେମାନଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରକୃତରେ ଟ୍ରାନ୍ସପୋର୍ଟ କମିଶନ କ'ଣ ରାୟ ଦେବେ, ପ୍ରକୃତରେ ଆମେ ପୁଣି ଇନ୍ସୁରାନ୍ସ ପେ କରିପାରିବୁ କି ନାହିଁ, ରେଜିଷ୍ଟ୍ରେସନ ନମ୍ବର ଆମକୁ ବା ରେଜିଷ୍ଟ୍ରେସନ କରିପାରିବୁ କି ନାହିଁ।
କେବେ ଗାଡ଼ି ଚଲେଇବୁ, କେବେ ଗାଡ଼ି ଚଲେଇବୁ, ସେଇ ବଡ଼ କଥା।
ତ ଆଜ୍ଞା, ନିଶ୍ଚୟ ନିଶ୍ଚୟ, ହଁ ହଁ, ଏ ସବୁ ପ୍ରଶ୍ନ ଗ୍ରାହକମାନଙ୍କ ମନରେ ଉଠୁଛି।
ଘରେ ଏବେ ଗାଡ଼ି ଥୁଆ ହେଇଛି।
ମୁଖ୍ୟ କଥା ହେଲା ପରିବହନ କମିଶନରକୁ ଏମାନେ କ୍ଲାରିଫିକେସନ ମାଗିଛନ୍ତି, କାରଣ କେହି ଚାହୁଁନାହାନ୍ତି ନିଜ ମୁଣ୍ଡ ଉପରେ ଖଣ୍ଡାଟାକୁ ଯୋଉ ଝୁଲିଛି ତାକୁ ନେବା ପାଇଁ।
ଆଜ୍ଞା
ପରିବହନ କମିଶନର ଲ, ତାଙ୍କର ଯିଏ ଲ, ତାଙ୍କଠାରୁ ଅଲରେଡି ଓପିନିଅନ ନେଇ ସାରିଲେଣି।
ଆଜ୍ଞା
ଯାହା ବ୍ୟବସ୍ଥା ଅଛି ମୋଟର ଭେହିକିଲ ଆଇନ ଅନୁସାରେ ପରିବହନ କମିଶନର ନିଶ୍ଚିତ ରୂପେ ନିର୍ଦ୍ଦେଶ ଦେବେ, ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ ହବ, ଇନ୍ସୁରାନ୍ସ ହବ। କୌଣସି ପରିସ୍ଥିତିରେ ଗ୍ରାହକମାନେ ହଇରାଣ ହେବେ ନାହିଁ। ଆଇନର ଯାହା ବ୍ୟବସ୍ଥା ଅଛି, ଆଇନର ଯାହା ପ୍ରବନ୍ଧକ ଅଛି, ସେ ଅନୁସାରେ ହବ। କାରଣ ଡିଲର ପଏଣ୍ଟରେ ଓଡ଼ିଶାରେ ରେଜିଷ୍ଟ୍ରେସନ ହେଉଛି କ'ଣ ପାଇଁ? ଡିଲରଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଟ୍ୟାକ୍ସ କଲେକ୍ସନ କରିବେ ଏବଂ ପ୍ରତ୍ୟେକ ଦିନ ଡିପୋଜିଟ୍ କରିବେ, ଏବଂ ଗୋଟେ ଗାଡ଼ି ବିନା ଟ୍ୟାକ୍ସରେ ତା ଡିଲର ପଏଣ୍ଟରୁ ବାହାରି ପାରିବ ନାହିଁ ଟ୍ୟାକ୍ସ ଏବଂ ଇନ୍ସୁରାନ୍ସରେ।
ଆଜ୍ଞା
ଏବଂ ପ୍ରାରମ୍ଭିକ ଅବସ୍ଥାରେ ଏ ଯୋଉ ବ୍ୟବସ୍ଥା 3-4 ବର୍ଷ ହେଲାଣି ଲାଗୁ କରାଯାଇଥିଲା,
ଆଜ୍ଞା ଆଜ୍ଞା। ଖୁବ୍ ସଂକ୍ଷେପରେ, ସମୟ କମ୍ ରହିଛି, ଗୋଟିଏ ଧାଡ଼ିରେ ଆପଣଙ୍କଠୁ ଉତ୍ତର ଚାହିଁବି। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସଞ୍ଜୟ ବେହେରା RTO 2 ଯାହା କହୁଥିଲେ ଯେ ଟ୍ରାନ୍ସପୋର୍ଟ କମିଶନକୁ ଲେଖାଯାଇଛି, ବିଚାର ବିମର୍ଶ ହେବ, ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ, ଲୋକଙ୍କ ମନରେ ଯାହା ରହିଛି ଟ୍ରାନ୍ସପୋର୍ଟ କମିଶନଙ୍କ ରାୟ କ'ଣ ଆସିବ। ତୃତୀୟ ପ୍ରସଙ୍ଗ ଯେ ପ୍ରକୃତରେ ଆମେ ଏତେ ପଇସା ଦେଇ ଗାଡ଼ି କିଣିଲୁ, ଏତେ ଖୁସିରେ ଗାଡ଼ି କିଣିଲୁ, ଗାଡ଼ି ଚଲେଇ ପାରିବୁ ନା ନାହିଁ। ଇଏ ତମାମ ପ୍ରସଙ୍ଗକୁ ଦେଖିଲା ପରେ ଆପଣଙ୍କ ତରଫରୁ ଯେ ସଭାପତି ରାଜ୍ୟ ପରିବହନ ସଂଘ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ସାର୍, କ'ଣ ଆପଣ ଯୋଉ କଥା ଏକ୍ସପେକ୍ଟ କରୁଛନ୍ତି, କ'ଣ ଲୋକଙ୍କୁ ଆସୁରାନ୍ସ ଦେବେ ଯେ କେବେ ସୁଦ୍ଧା ଏ ସମସ୍ୟାର ସମାଧାନ ହେଇପାରିବ?
ଏ ସମସ୍ୟାର ସମାଧାନ ଆଉ 2-3 ଦିନ ଭିତରେ ହେଇଯିବ।
ଆଜ୍ଞା, ନା ଅଦାଲତି ମାମଲା ଆଗକୁ ଦେଖିବାକୁ ମିଳିବ।
ସବୁ କିଛି ଅଦାଲତକୁ ଯିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏଥିରେ ପରିବହନ ବିଭାଗ ବି ଅସୁବିଧାରେ ପଡ଼ିବ। କାରଣ ପରିବହନ ବିଭାଗ ଗୋଟେ ଅଫିସରୁ ଦିଟା ଷ୍ଟାଫ ନେଇକରି ଦି ଟୁ କରିଦେଇଛନ୍ତି। ରାଜସ୍ୱ ପ୍ରତିବର୍ଷ ପରିବହନ ବିଭାଗର ବଢୁଛି। ଯଦି ଅନଲାଇନରେ ହେଇପାରିଲା ନାହିଁ, ଅଫଲାଇନରେ ଏଣ୍ଟ୍ରି କରିବା ପାଇଁ କଣ ପାଇଁ ତମର ଷ୍ଟାଫ ନଥିଲା?
ଆଜ୍ଞା, ନିଶ୍ଚିତ ଭାବରେ ଯଦି ଲୋକଙ୍କ ଉପରେ ଅସୁବିଧା ପଡେ, ଲୋକେ ଅସୁବିଧାର ସାମ୍ନା କରନ୍ତି, ପରିବହନ ବିଭାଗ ମଧ୍ୟ ଅସୁବିଧାର ସାମ୍ନା କରିବ। କିନ୍ତୁ ଏତିକି ଆସୁରାନ୍ସ ଦର୍ଶକମାନଙ୍କୁ ଆମେ ଦେଇପାରିବା, ଯୋଉ ଗ୍ରାହକମାନେ ରହିଛନ୍ତି ଏଭଳି ଗ୍ରାହକ, ଯେ ନିଶ୍ଚିତ ଭାବରେ କୌଣସି ସମସ୍ୟାର
ପରିବହନ ବିଭାଗ ଟିକସ ନିଶ୍ଚିତ ରୂପେ ଗାଡିର ରେଜିଷ୍ଟ୍ରେସନ ହବ, ସବୁ ଅସୁବିଧା 2-3 ଦିନ ଭିତରେ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କିଷାନ ବାରାଇ ଥିଲେ ଆମ ସହିତ, ଆମ ପ୍ରତିନିଧି ଏବଂ।